ନମସ୍କାର। ଆଜି ମହାନ ଜନନାୟକ ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କର 28ତମ ପବିତ୍ର ପୁଣ୍ୟତିଥି ବା ଶ୍ରାଦ୍ଧ ଦିବସ ଅବସରରେ ବିଜୁ ଜନତା ଦଳର ବସ୍ତା ନିର୍ବାଚନ ମଣ୍ଡଳୀର ଲଙ୍ଗଳେଶ୍ୱରଠାରେ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତିତ୍ୱ କରିଥିଲେ ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ। ଏତଦ୍ ବ୍ୟତୀତ ଏହି ସଭାରେ ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗ ଦେଇ ପ୍ରଣମ୍ୟ ବା ପୁରୁଷ ବିଜୁ ବାବୁଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ତତ୍ସହିତ ତାଙ୍କର ସ୍ମୃତି ମନେ ପକାଇ ବର୍ତ୍ତମାନ ଆଧୁନିକ ଓଡ଼ିଶାର ନିର୍ମାଣରେ ବିଜୁ ବାବୁଙ୍କର କିଭଳି ଅବଦାନ ଥିଲା ସେହି ସମ୍ପର୍କରେ କହିଥିଲେ। ବିଜୁ ବାବୁ ଥିଲେ ନାରୀ ସଶକ୍ତିର ଆଦ୍ୟ ପ୍ରବକ୍ତା। ବିଜୁବାବୁ ଥିଲେ 4.5 କୋଟି ଓଡ଼ିଆଙ୍କର ପ୍ରାଣର ସ୍ପନ୍ଦନ। ସେ ଜଣେ ଥିଲେ ସ୍ୱାଭିମାନୀ। ଓଡ଼ିଆର ଏକ ବର୍ଦ୍ଧିତ ଉଚ୍ଚାରଣ। ଆଜି ବିଜୁବାବୁଙ୍କ ଶ୍ରଦ୍ଧାଞ୍ଜଳି ଜଣାଇବା ଅବସରରେ ରାଜନୀତିର ଉର୍ଦ୍ଧ୍ୱରେ ରହି ଆମେ ସମସ୍ତେ ଏକାଠି ହେବା ଏବଂ ବସ୍ତା ନିର୍ବାଚନ ମଣ୍ଡଳୀର ବିକାଶରେ ସମସ୍ତେ କିଭଳି ସାମିଲ ହେବା, ସେଥିପାଇଁ ସେ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଶ୍ରୀ ରବୀନ୍ଦ୍ର କୁମାର ଜେନା ମଧ୍ୟ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ। ଆସନ୍ତୁ ଏବେ ସମ୍ପୂର୍ଣ୍ଣ ରିପୋର୍ଟଟି ଦେଖିବା। ତତ୍ପୂର୍ବ ଆପଣମାନେ ଯିଏ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ନ୍ୟୁଜ୍ଟି।
ସେହି ଅବସରରେ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀର ନେତୃବୃନ୍ଦ, ତା ଛାଡ଼ିକି ସମସ୍ତ ଜନସାଧାରଣ ମିଳିତ ଭାବରେ ଆଜି ଶ୍ରାଦ୍ଧ ଦିବସ ଆମେ ପାଳନ କରିଛୁ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରିପ୍ରେକ୍ଷୀରେ ସମସ୍ତଙ୍କୁ ଆହ୍ୱାନ କରିବି, ବିଜୁବାବୁ ଜାତି, ଧର୍ମ, ବର୍ଣ୍ଣ, ଦଳମତ ନିର୍ବିଶେଷରେ ଜଣେ ମହାପୁରୁଷ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି ଓଡ଼ିଶା କାହିଁକି, ଭାରତବର୍ଷ କାହିଁକି, ସମଗ୍ର ବିଶ୍ୱ ତାଙ୍କୁ ଆଜି ମନେ ପକାଉଛି। ଓଡ଼ିଶାର ଅଗ୍ରଗତି ତାଙ୍କର ପ୍ରଥମ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଥିଲା। ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ତାଙ୍କର ଦାୟାଦ ହିସାବରେ ଏବଂ ମୁଁ ଜଣେ ମହିଳା ହିସାବରେ ଆଜି ପବିତ୍ର ବିଧାନସଭାରେ ପହଞ୍ଚି ପାରିଛି। ସେଦିନ ବିଜୁବାବୁ ମହିଳାମାନଙ୍କୁ ଯଦି ଅଗ୍ରାଧିକାର ନ ଦେଇଥାନ୍ତେ, ତା ହୁଏତ ସମ୍ଭବ ହେଇନଥାନ୍ତା। ସେଥିପାଇଁ 4.5 କୋଟି ଓଡ଼ିଆ, ତା ଛାଡ଼ିକି ଓଡ଼ିଶାର ସମସ୍ତ ମହିଳାମାନେ ଆଜି ବିଜୁବାବୁଙ୍କୁ ମନେ ପକାଉଛନ୍ତି। ସେ ପଞ୍ଚାୟତ ସ୍ତରର ବ୍ୟବସ୍ଥା ହେଉ କିମ୍ବା ମହିଳାଟି ଏଣ୍ଟରପ୍ରିନର ହେଉ କିମ୍ବା ମହିଳାଟି ଚୁଲି ମୁଣ୍ଡରୁ ଯାଇ ଆଜି ବିଧାନସଭାରେ ପହଞ୍ଚିବା ହେଉ, ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଯେଉଁ ଅଗ୍ରାଧିକାର ଦେଇଥିଲେ ବିଜୁବାବୁ, ସେଥିପାଇଁ ସିଏ ଆମ ସମସ୍ତଙ୍କର ଚିର ନମସ୍ୟ, ଚିରପୂଜ୍ୟ। ସମସ୍ତଙ୍କୁ ଆହ୍ୱାନ କରିବି, ସର୍ବୋପରି ମୋ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରିବି, ଆସନ୍ତୁ ଆମେ ସମସ୍ତେ ଦଳମତ ନିର୍ବିଶେଷରେ, ଜାତିବର୍ଣ୍ଣ ନିର୍ବିଶେଷରେ ଏକାଠି ହେବା ଏବଂ ବସ୍ତା ବାଲିଆପାଳର ବିକାଶରେ ଜଣେ ଜଣେ ବିନ୍ଧାଣୀ ସାଜିବା ଏବଂ ଏ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା। ଧନ୍ୟବାଦ। ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ସମସ୍ତେ ମିଳିତ ଭାବରେ ପାଳନ କରୁଛୁ। ଆମ ସମସ୍ତଙ୍କ ପାଇଁ ଇଏ ଏକ ସୌଭାଗ୍ୟର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବାବୁ ଆମ 4.5 କୋଟି ଓଡ଼ିଆଙ୍କର ପ୍ରାଣର ସ୍ପନ୍ଦନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଜୁ ପଟ୍ଟନାୟକ ଅମର ରହେ,
ଅମର ରହେ, ଅମର ରହେ।
ଓଡ଼ିଆ ବୀର ବିଜୁ ପଟ୍ଟନାୟକ ଅମର ରହେ,
ଅମର ରହେ।
କରିପାରିଛୁ। ଓଡ଼ିଶାକୁ ବିକାଶ ପଥରେ ସର୍ବୋପରି ମୁଁ ଆଜି ନିଶ୍ଚିନ୍ତ ଭାବରେ ମହିଳା ହିସାବରେ ଆଜି ଆପଣମାନଙ୍କ ପୂର୍ବତନ ସାଂସଦ ଏବଂ ଆମ ଦଳର ସମସ୍ତ PRI ମେମ୍ବରଠୁ ଆରମ୍ଭ କରି ନିମନ୍ତ୍ରିତ ଅତିଥି, ସର୍ବୋପରି ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ପୁଣି ଥରେ ବିଜୁ ଶ୍ରାଦ୍ଧ ଦିବସରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।